ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ କର୍ପୋରେଟରଙ୍କ ସମେତ 5 ଜଣଙ୍କୁ ଗତକାଲିଠୁ ଜେରା କରୁଛି ବ୍ରହ୍ମପୁର ପୋଲିସ। ସୁଦର୍ଶନ ଜେନାଙ୍କୁ ପୁଣି ଥରେ ପଚରାଉଚରା। ସାର୍ପ ସୁଟର କୁରୁପତି ଭୂଇଁଆ, ସୁପାରୀ ଡିଲର ଉମା ବିଷୋୟୀଙ୍କୁ ଧରିବାକୁ ତନାଘନା। ଫୁଲବାଣୀ ଜେଲରେ ପିଣ୍ଟୁ ଦାସ, ବ୍ରହ୍ମପୁର ଜେଲରେ ସୁରକ୍ଷିତ ଦର୍ଶାଇ କରାଗଲା ସ୍ଥାନାନ୍ତର। ଏପଟେ ପୀତବାସ ମାମଲା ପରିଚାଳନା ପାଇଁ ହାଇକୋର୍ଟର ଦୁଇ ସରକାରୀ ଓକିଲ କାଳୀଚରଣ ମିଶ୍ର ଏବଂ ଅବିନାଶ ପାଢ଼ୀଙ୍କୁ ସ୍ୱତନ୍ତ୍ର ପିପି ନିୟୋଜିତ କରିବା ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ବ୍ରହ୍ମପୁର ଏସ୍ପିଙ୍କ ଚିଠି। ଏସ୍ଆଇ ମହାଦୁର୍ନୀତି, ସିବିଆଇକୁ ହସ୍ତାନ୍ତର ହେବ ଏସ୍ଆଇ ସ୍କାମ୍ ଫାଇଲ୍, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତଦନ୍ତ ପାଇଁ ସିବିଆଇ ଆସିଲେ ସବୁ ଅପଡେଟ୍ କେସ୍ ଫାଇଲ୍ ହସ୍ତାନ୍ତର ହେବ। ଆନ୍ତଃରାଜ୍ୟ ଲିଙ୍କ ସମ୍ପର୍କରେ ଖୋଳତାଡ଼ କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ବିହାର ପାଇଁ ଏନ୍ଡିଏର ନିର୍ବାଚନୀ ଇସ୍ତାହାର, 1 କୋଟି ସରକାରୀ ଚାକିରି ଓ 1 କୋଟି ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟ। ପ୍ରଥମ ଫେଜ୍ ଭୋଟିଂ ପାଇଁ ସପ୍ତାହେରୁ କମ୍ ସମୟ ଥିବାବେଳେ ଇସ୍ତାହାର ଜାରି କଲା ଏନ୍ଡିଏ। ପୁଣି କ୍ଷମତାକୁ ଆସିଲେ ପ୍ରତି ଜିଲ୍ଲାରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିବାକୁ ପ୍ରତିଶ୍ରୁତି। ରାଷ୍ଟ୍ରୀୟ ଏକତା ଦିବସରେ ଶତ୍ରୁଙ୍କୁ ପିଏମ୍ ମୋଦିଙ୍କର କଡ଼ା ସନ୍ଦେଶ। କହିଲେ, ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ହେବ ନାହିଁ କୌଣସି ବୁଝାମଣା। ନକ୍ସଲବାଦ ଏବଂ ଆତଙ୍କବାଦ ଉପରେ କରାଯାଇଛି ପ୍ରଚଣ୍ଡ ପ୍ରହାର। ଭାରତର ଅସଲ ଶକ୍ତି ଦେଖିଲା ଆତଙ୍କୀ ମାଷ୍ଟର ମାଇଣ୍ଡ ପାକିସ୍ତାନ।